Hello everyone, welcome to our channel. ଆଜି ଆମେ ବିଶ୍ୱନାଥ କରଙ୍କର ପ୍ରବନ୍ଧ ସାହିତ୍ୟ ଓ ଜୀବନ ଏ ବିଷୟରେ ଆଜି ଆଲୋଚନା କରିବା। ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଆଦି ପର୍ବରେ ବିଶ୍ୱନାଥ କରଙ୍କର ଆବିର୍ଭାବ। ସେ ଥିଲେ ଏକାଧାରରେ ପ୍ରାବନ୍ଧିକ, ସମାଲୋଚକ, ସମ୍ପାଦକ, ସଂସ୍କାରକ ଓ ସାହିତ୍ୟ ସଂଗଠକ ମଧ୍ୟ। ଉତ୍କଳ ସାହିତ୍ୟ ପତ୍ରିକାର ବିଶ୍ୱନାଥ କର ଥିଲେ ପ୍ରତିଷ୍ଠାତା ଏବଂ ତା ସହିତ ସମ୍ପାଦକ ମଧ୍ୟ। ଏ ଯେଉଁ ମହାନ ସାହିତ୍ୟ ରଥୀ ବିଶ୍ୱନାଥ କର 1864 ମସିହା ଡିସେମ୍ବର ମାସ 24 ତାରିଖରେ ମାହାଙ୍ଗାର ମୂଳ ବସନ୍ତ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବିଶ୍ୱନାଥ କରଙ୍କର ରହିଛି ଯେଉଁ ବିବିଧ ପ୍ରବନ୍ଧ, ତାଙ୍କ ପ୍ରକାଶିତ ପ୍ରବନ୍ଧାବଳୀର ଏହା ହେଉଛି ଏକ ସଂକଳନ, ପ୍ରବନ୍ଧ ଗୁଚ୍ଛ। ଆମର ରହିଛି ଯେଉଁ ଆଲୋଚ୍ୟ ବିଷୟ ସାହିତ୍ୟ ଓ ଜୀବନ, ଏହା କ'ଣ ନା ସାହିତ୍ୟ ସହିତ ଜୀବନର କିପରି ଭାବରେ ସମ୍ପର୍କ ରହିଛି ବା ସାହିତ୍ୟ ଓ ଜୀବନ କିପରି ଭାବରେ ଉଭୟ ଓତପ୍ରୋତ ଭାବରେ ଜଡ଼ିତ, ତାହାକୁ ପ୍ରାବନ୍ଧିକ ଆମର ଆଲୋଚ୍ୟ ପ୍ରବନ୍ଧ ମାଧ୍ୟମରେ ଦର୍ଶାଇଛନ୍ତି। ପ୍ରବନ୍ଧଟି ମୁଁ ସମ୍ପୂର୍ଣ୍ଣ ବୁଝାଉ ନାହିଁ, କେବଳ ତାର କ'ଣ ରହିଛି ସାରମର୍ମ ବା କଥାବସ୍ତୁ ସେ ହିଁ ଆଜି ଆଲୋଚନା କରିବା। ବିଧାତାଙ୍କ ସୃଷ୍ଟିରେ ମନୁଷ୍ୟ ହେଉଛି ବିବେକ, ବୁଦ୍ଧି ଓ ବାକ୍ ଶକ୍ତି ନିମିତ୍ତ ଯେତେ ସବୁ ପ୍ରାଣୀ ରହିଛନ୍ତି ସେମାନଙ୍କ ଠାରୁ ମହତ୍ତର ଆସନ ଲାଭ କରିଛି। କୌଣସି କାର୍ଯ୍ୟ ସାଧନ ପାଇଁ ଏହା ହିଁ ଆବଶ୍ୟକ, ବିଚାର, ବୁଦ୍ଧି, ବାକ୍ ଶକ୍ତି। ସେଥିପାଇଁ ସେ ହେଉଛି କ'ଣ ନା ଅନ୍ୟ ପ୍ରାଣୀମାନଙ୍କ ଯେତେ ସବୁ ପ୍ରାଣୀ ରହିଛନ୍ତି ସବୁଠାରୁ ମହତ୍ତର। ପ୍ରାବନ୍ଧିକ ଏଠାରେ ଦର୍ଶାଇଛନ୍ତି ବିନା ପ୍ରୟୋଜନରେ କୌଣସି କାର୍ଯ୍ୟ ଅପରିକଳ୍ପନୀୟ। ପ୍ରୟୋଜନ ଭିନ୍ନ ମନୁଷ୍ୟ କୌଣସି କାର୍ଯ୍ୟ କରେ ନାହିଁ। ଲେଖାଯାଇଛି ବିନା ପ୍ରୟୋଜନରେ କିଛି ସୃଷ୍ଟ ହୋଇନାହିଁ, ଅଥଚ ଯେଉଁଠାରେ ବା ଯେତେବେଳେ ଯେଉଁଟିର ପ୍ରୟୋଜନ ତାହାର ଅଭାବ କଦାପି ହୋଇନାହିଁ। ପୁଣି ପ୍ରୟୋଜନ ଶୂନ୍ୟ କୌଣସି ପଦାର୍ଥର ସ୍ଥାନ ଏ ଜଗତରେ ନାହିଁ। ମଣିଷ ବୁଝିପାରୁ ବା ନପାରୁ, ଏ ଜଗତରେ ଆମେ ଯାହା ଦେଖୁଛେ, ଯାହା ଦୃଷ୍ଟ ହେଉଛି, ତାହା ସବୁର କିଛି ନା କିଛି କ'ଣ ରହିଛି, ପ୍ରୟୋଜନ ରହିଛି। ପ୍ରୟୋଜନ ଅନୁସାରେ ହିଁ ବିଧାତା ସମସ୍ତ ଆୟୋଜନ କରିଛନ୍ତି। ଯଦି କାହାର ପ୍ରୟୋଜନ ନଥାନ୍ତା ତାହେଲେ ସୃଷ୍ଟିକର୍ତ୍ତା ତାର ସୃଷ୍ଟି କରିନଥାନ୍ତେ। ଏପରିକି ଆମେ ଯଦି ଦେଖିବା ଆକାଶରେ ଅଗଣିତ ତାରାର ମଧ୍ୟ ପ୍ରୟୋଜନ ରହିଛି। କ'ଣ ପ୍ରୟୋଜନ ରହିଛି? ଏମାନେ ସୃଷ୍ଟି ରକ୍ଷା ନିମିତ୍ତ ସାହାଯ୍ୟ କରନ୍ତି। ମନୁଷ୍ୟର ଜୀବନ ଧାରଣ ପାଇଁ ଜଳ, ବାୟୁ, ଅଗ୍ନି ଇତ୍ୟାଦିର କ'ଣ ରହିଛି ବିଶେଷ ଦରକାର ଥିବାରୁ ଏଗୁଡ଼ିକ ମଧ୍ୟ ସଂସ୍ଥାପନ କରାଯାଇଛି। କ୍ଷୁଦ୍ର ଶିଶୁଟିଏ ଯେତେବେଳେ ଜନ୍ମ ପୂର୍ବରୁ ମାତୃସ୍ତନରେ ତା ପାଇଁ ଖାଦ୍ୟର ମଧ୍ୟ ବ୍ୟବସ୍ଥା ହୋଇଛି। ମାନବ ଶକ୍ତିର ବହିର୍ଭୂତ ବହୁ ପ୍ରୟୋଜନୀୟ ପଦାର୍ଥ ସ୍ୱୟଂ ବିଧାତା କ'ଣ କରିଛନ୍ତି, ପ୍ରଦାନ କରିଛନ୍ତି। ସବୁର କିଛି ନା କିଛି କ'ଣ ରହିଛି, ପ୍ରୟୋଜନ ରହିଛି। ମାନବ ସୃଷ୍ଟିରେ ଈଶ୍ୱରଙ୍କର ଏ ଯେଉଁ ସ୍ୱତନ୍ତ୍ର ଉଦ୍ଦେଶ୍ୟ ନିହିତ ରହିଛି। କେବଳ ଆମେ ପ୍ରୟୋଜନ ସାଧନ କହିଲେ ହେବ ନାହିଁ। ପ୍ରୟୋଜନ ସାଧନାରେ କଠୋର କର୍ମ କରିବାକୁ ସେ ଜନ୍ମଗ୍ରହଣ କରିନାହିଁ। ଏପରି ଜୀବନ ଧାରଣ ମଧ୍ୟ ଅସମ୍ଭବ। ଏକଥାକୁ ପ୍ରାବନ୍ଧିକ ଦର୍ଶାଉଛନ୍ତି। ତେଣୁ କ'ଣ ନା ସୃଷ୍ଟିକର୍ତ୍ତା ମନୁଷ୍ୟ ପ୍ରାଣରେ ସୌନ୍ଦର୍ଯ୍ୟ ଚେତନାକୁ କ'ଣ କରିଛନ୍ତି ନା ଭରି ଦେଇଛନ୍ତି। ନା ସେ କିପରି ଭାବରେ ଯେଉଁ ପ୍ରୟୋଜନ କଥା କୁହାଯାଇଛି, ସେ ପ୍ରୟୋଜନ ସଙ୍ଗେ କଠିନ ପରିଶ୍ରମ କରି ସୌନ୍ଦର୍ଯ୍ୟର ମଧୁର ମିଶ୍ରଣରେ ଜୀବନ ବିତାଇଥାଏ ବା ଜୀବନ ଅତିବାହିତ କରିଥାଏ। ଇଏ ହିଁ ହେଉଛି ଏକମାତ୍ର ଯାହା ସବୁ ରହିଛି ସର୍ବପ୍ରକାର ଉନ୍ନତିର ମାଧ୍ୟମ ଜୀବନ ଧାରଣ ପାଇଁ ମନୁଷ୍ୟ ବିଭିନ୍ନ କାର୍ଯ୍ୟରେ ପ୍ରବୃତ୍ତ ହେଲେ ମଧ୍ୟ କିପରି ସେ ସୁଖରେ ସୁନ୍ଦର ଭାବେ ରହିପାରିବ, ସେଇ ଲକ୍ଷ୍ୟ ସମସ୍ତଙ୍କର ଆୟୋଜନ କରିଥାଏ। ଖାଦ୍ୟ ମନୁଷ୍ୟ ପାଇଁ ପ୍ରୟୋଜନ, ମାତ୍ର ଆମେ ଯଦି କହିବା ଆଦିମ ମନୁଷ୍ୟର ଯେଉଁ କଞ୍ଚା ମାଂସ ଖିଆ, ସେତେବେଳ ସମୟଠାରୁ ଆଧୁନିକ ମଣିଷର ଯେଉଁ ରୁଚିପୂର୍ଣ୍ଣ ଖାଦ୍ୟ ଆହରଣ, ତାର କ'ଣ ରହିଛି ନା ସୌନ୍ଦର୍ଯ୍ୟ ହେତୁ, ସୌନ୍ଦର୍ଯ୍ୟବୋଧ ହେତୁ ସମ୍ଭବ ହୋଇପାରିଛି। ପୂର୍ବରୁ ଯେଉଁପରି ଭାବରେ କଞ୍ଚା ମାଂସ ଖାଉଥିଲେ, ବର୍ତ୍ତମାନ ରୁଚିପୂର୍ଣ୍ଣ ଖାଦ୍ୟ ପାଖକୁ ଆଧୁନିକ ମଣିଷ ପହଞ୍ଚିଛି। କ'ଣ ସମ୍ଭବ ହୋଇଛି ନା ସୌନ୍ଦର୍ଯ୍ୟବୋଧ ହେତୁ। ସେହିପରି ଆମେ ଯଦି ଦେଖିବା, ତାହେଲେ ସୌନ୍ଦର୍ଯ୍ୟ ପିପାସୁ ମଣିଷ ନାନା ପ୍ରକାରର କିପରି ଭାବରେ ରଙ୍ଗ ବେରଙ୍ଗର ବସ୍ତୁ ମଧ୍ୟ ସବୁ ସୃଷ୍ଟି କରିଛି। ପୂର୍ବରୁ ଯେତେବେଳେ ବୃକ୍ଷ କୋରଡ଼ ହେଲା କି ଗିରି ଗହ୍ୱରରେ ଗୁମ୍ଫା ମଧ୍ୟରେ ରହୁଥିବା ମଣିଷ ପରବର୍ତ୍ତୀ ସମୟରେ ସୁରମ୍ୟ ଅଟ୍ଟାଳିକାରେ ମଧ୍ୟ ବାସ କରୁଛି। ଏହି ସୌନ୍ଦର୍ଯ୍ୟବୋଧ କାରଣରୁ ଏସବୁ ସମ୍ଭବପର। ଯେତେବେଳେ ନୂତନ ବସ୍ତୁର ନିର୍ମାଣ ଓ ପ୍ରସ୍ତୁତି ଚାଲିଛି, ତାହାର ଏକମାତ୍ର ଲକ୍ଷ୍ୟ କ'ଣ ଥାଏ? ପ୍ରୟୋଜନ, ତା ସହିତ ସୌନ୍ଦର୍ଯ୍ୟବୋଧ। କେବଳ ପ୍ରୟୋଜନ କହିଲେ ହେବ ନାହିଁ। ଆମେ ଯଦି ଦେଖିବା, କେବଳ ଆମେ ଅଟ୍ଟାଳିକାକୁ କହୁଛେ, କେବଳ ତାହା ରହିବା ପାଇଁ ପ୍ରୟୋଜନ ନୁହେଁ, ତେ ଏକ ସୁନ୍ଦର ହେଇଥିବ, ତାର ସୌନ୍ଦର୍ଯ୍ୟବୋଧ ମଧ୍ୟ ରହିବା ଆବଶ୍ୟକ। ମନୁଷ୍ୟର ଏଇ ଯେଉଁ ସୌନ୍ଦର୍ଯ୍ୟ ପିପାସୁକୁ ଚରିତାର୍ଥ କରିବା ପାଇଁ ସ୍ୱୟଂ ଭଗବାନ କ'ଣ କରିଛନ୍ତି ନା ଆକାଶରେ ଅଗଣିତ ତାରାପୁଞ୍ଜକୁ ଖଞ୍ଜି ଦେଇଛନ୍ତି। ଏହାର ପ୍ରୟୋଜନୀୟ ଓ ସୌନ୍ଦର୍ଯ୍ୟ ହେଉଛି କ'ଣ ନା ବିମଣ୍ଡିତ। ଆହୁରି କ'ଣ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି? ଫୁଲ ଯେଉଁ ସୃଷ୍ଟି ହେଇଛି, ତାର ଆବଶ୍ୟକ ହେଲେ ମଧ୍ୟ ତାର ଯେଉଁ ସୌନ୍ଦର୍ଯ୍ୟ, ଯେଉଁ ସୌରଭ, ତାହା କ'ଣ କରିଥାଏ ନା ଜନର ମନକୁ ହରଣ କରିଥାଏ। ତାର ଏତେ ରହିଛି ମାଧୁର୍ଯ୍ୟ ଫୁଲର। ସୃଷ୍ଟି ରକ୍ଷା ପାଇଁ ସ୍ତ୍ରୀ ପୁରୁଷର ମିଳନ ହୁଏ, ମାତ୍ର ଦାମ୍ପତ୍ୟ ପ୍ରେମ ହିଁ ଅଧିକ ସୁନ୍ଦର ଓ ମଧୁର। ଶିଶୁର ଜୀବନ ରକ୍ଷା ପାଇଁ ପିତାମାତାଙ୍କଠାରେ ପ୍ରେମ ହିଁ ଅଧିକ ସୁନ୍ଦର ଓ ମଧୁର। ଶିଶୁର ଜୀବନ ହେଉଛି କ'ଣ ନା ପ୍ରୟୋଜନ ଓ ସୌନ୍ଦର୍ଯ୍ୟର ଲୀଳାଭୂମି ଅଟେ। ମଣିଷର ମାନସିକ ଜଗତ ଏହା ହେଉଛି କ'ଣ ନା ଏକ ଅଦ୍ଭୁତ। ଏହା ଯେଉଁ ବିଧି ପ୍ରଦତ୍ତ ଯାହାକୁ କୁହାଯାଏ, ବିଧି ପ୍ରଦତ୍ତ ଶକ୍ତିରେ ଏହି ମାନସିକ ମଣିଷର ମାନସିକ ଜଗତ କ'ଣ ହୋଇଛି ନା ବଳିଆନ ହୋଇଛି। ସେଥିପାଇଁ ଯାହାଫଳରେ ସେ ସାହିତ୍ୟ ସୃଷ୍ଟି କରିପାରେ। ସାହିତ୍ୟ ହେଉଛି କ'ଣ ନା ସାହିତ୍ୟ ଏକ ପ୍ରକାର ସୃଷ୍ଟି। ପ୍ରୟୋଜନ ହେତୁ ସାହିତ୍ୟର ଉତ୍ପତ୍ତି ଏବଂ ସୌନ୍ଦର୍ଯ୍ୟ ଜ୍ଞାନରୁ ଏହାର ଉନ୍ନତି ମଧ୍ୟ ସମ୍ଭବ ହୋଇପାରିଛି। କେବଳ ପ୍ରୟୋଜନ କହିଲେ ହେବ ନାହିଁ କି ସୌନ୍ଦର୍ଯ୍ୟ ଜ୍ଞାନ କହିଲେ ହେବ ନାହିଁ। ପ୍ରୟୋଜନ ହେତୁ ଏହି ସାହିତ୍ୟର ସୃଷ୍ଟିର ଉତ୍ପତ୍ତି ଏବଂ ଯେଉଁ ସୌନ୍ଦର୍ଯ୍ୟ ଜ୍ଞାନ ରହିଛି, ସେଇ ସୌନ୍ଦର୍ଯ୍ୟ ଜ୍ଞାନରୁ ଏହାର ଉନ୍ନତି ସମ୍ଭବ ହୋଇପାରିଛି। ଆମେ ଯେଉଁ କଥା କହୁଛେ ବାକ୍ ଶକ୍ତି ଓ ଭାଷା ମଣିଷର ଈଶ୍ୱର ଦତ୍ତ ଆଶୀର୍ବାଦ। ଅନ୍ୟ କୌଣସି ପ୍ରାଣୀମାନେ ଭାଷା ବାକ୍ ଶକ୍ତି କଥା କହିପାରନ୍ତି ନାହିଁ। କେବଳ ମଣିଷ ହିଁ ଈଶ୍ୱର ପ୍ରଦତ୍ତ ଆଶୀର୍ବାଦଟି ଲାଭ କରିଛି। ଆଉ ଯେତେ ସବୁ ପ୍ରାଣୀ ରହିଲେ, ସେମାନେ କ'ଣ କରନ୍ତି ନା ସାଙ୍କେତିକ ଶବ୍ଦର ପ୍ରୟୋଗ କରିଥାନ୍ତି। କିନ୍ତୁ ମାନବର ଜ୍ଞାନ ରାଜ୍ୟକୁ ଦେଖିବା, ତାର ହେଉଛି ପରିବ୍ୟାପ୍ତ କେବଳ ଭାଷା ଦ୍ୱାରା ସମ୍ଭବ ହୋଇପାରିଛି। ମାନବ କ'ଣ କରୁଛି ନା ବିଭିନ୍ନ ସ୍ଥାନ ଭ୍ରମଣ କରି ବୈଷୟିକ ଜ୍ଞାନ ମାନେ ଆହରଣ କରୁଛି ଏବଂ ନାନା ବିଷୟ ଯେଉଁ ରହିଛି, ନାନା ବିଷୟର କ'ଣ କ'ଣ ତା ଦେହରେ ଭାବ ମଧ୍ୟ ସେ କ'ଣ କରୁଛି, ପୁଞ୍ଜୀଭୂତ କରୁଛି, ଗ୍ରହଣ କରୁଛି। ପ୍ରୟୋଜନ ଅନୁଯାୟୀ କାର୍ଯ୍ୟ ସାଧନ ନିମନ୍ତେ ସେ ବ୍ରତୀ ହୋଇଛି। ଏଇ ଯେଉଁ ସମସ୍ତ ବିଷୟ ଓ ଭାବ ପ୍ରକାଶ କରିବାର ଉଦ୍ୟମରୁ ହିଁ କ'ଣ ହୋଇଛି ନା ସାହିତ୍ୟର ସୃଷ୍ଟି ହୋଇଛି ବା ସାହିତ୍ୟର ଉତ୍ପତ୍ତି ହୋଇଛି।
ଆଉ କ'ଣ କୁହାଯାଇଛି ପ୍ରବନ୍ଧରେ ନା ସାହିତ୍ୟ ମାଧ୍ୟମରେ ଯେଉଁ କହିଲେ ସମସ୍ତ ବିଷୟ ଓ ଭାବ ପ୍ରକାଶ କରିବାର ଉଦ୍ୟମ, ସେଇଥିରୁ ହିଁ ସାହିତ୍ୟର ଉତ୍ପତ୍ତି। ତାହା ପ୍ରକାଶ କରି ନିଜର ଅନ୍ତର୍ଚେତନାର ବିକାଶ ଘଟାଉଛି। ସାହିତ୍ୟ ମାଧ୍ୟମରେ ହିଁ କେବଳ ତାହା ପ୍ରକାଶ ପାଉଛି, ନିଜର ଭାବ ପ୍ରକାଶ ପାଉଛି। ତେଣୁ କ'ଣ କୁହାଯିବ ନା ଜୀବନର ପ୍ରୟୋଜନ ଯେଉଁ ରହିଛି, ପ୍ରୟୋଜନୀୟତାରୁ ସାହିତ୍ୟର ସୃଷ୍ଟି ଏବଂ ସାହିତ୍ୟର ଉନ୍ନତିର ମୂଳ କ'ଣ ନା ତା ହେଉଛି ଜୀବନ୍ତ ସାହିତ୍ୟ। ଇଏ ହେଉଛି ସାହିତ୍ୟ ଉନ୍ନତିର ମୂଳ। ଯେତେ ଯୁଗ ଅତିବାହିତ ହେଲେ ମଧ୍ୟ ଜୀବନ୍ତ ସାହିତ୍ୟ କ'ଣ କରେ ନା ସମାଜରେ ଅବିରତ ପ୍ରଭାବ ବିସ୍ତାର କରି ଚାଲିଥାଏ। ଯେତେ ଦିନ ପର୍ଯ୍ୟନ୍ତ ଏ ସମାଜରେ ଜୀବନୀ ଶକ୍ତି ଅଛି, ସେତେ ଦିନ ପର୍ଯ୍ୟନ୍ତ ଏଇ ଜୀବନ୍ତ ସାହିତ୍ୟଟି କ'ଣ ହେଉଥିବ ନା ସଞ୍ଚାରିତ ହେଉଥିବ। ଆମ୍ଭ ଦେଶରେ ବେଦ କ'ଣ ଅଛି? ବେଦ ହେଉଛି ସର୍ବପ୍ରାଚୀନ ସାହିତ୍ୟ। ଏଇ ବେଦ ମାଧ୍ୟମରେ ହିଁ ଆମେ ବିଭିନ୍ନ ଦେବା ଦେବୀଙ୍କର କ'ଣ ସ୍ମୃତି ବନ୍ଦନା ଆରାଧନାର ଯେଉଁ ମନ୍ତ୍ର ତାହା ସନ୍ନିବେଶିତ ହୋଇ ରହିଛି। ପ୍ରଖ୍ୟାତ କବି ଅଛନ୍ତି ଭବଭୂତି, କାଳିଦାସ, ମିଲ୍ଟନ, ସେକ୍ସପିୟର। ସେମାନଙ୍କ କୃତି ଯେଉଁ କୃତିତ୍ୱ କରିକି ଯାଇଛନ୍ତି ତାହାର ଜୀବନ ଏକାକାର ହୋଇଯାଇଛି। ଯେଉଁ ସାହିତ୍ୟର ଜୀବନର ଜୟଗାନ ଯେତେ ଅଧିକ, ସେ ସାହିତ୍ୟ କ'ଣ ନା ସେତେ ପରିମାଣରେ ଜୀବନ୍ତ ଏବଂ ସମୃଦ୍ଧ ମଧ୍ୟ। ସମସ୍ତେ ଜାଣିଛେ ଏ ପୃଥିବୀ ହେଉଛି ପରିବର୍ତ୍ତନଶୀଳ। ତେଣୁ ସାମାଜିକ ଅବସ୍ଥାର ଯେଉଁ ପଟ୍ଟ ପରିବର୍ତ୍ତନ ରହିଛି ତାହା ସାହିତ୍ୟର ଗଠନ ଓ ଆକାରରେ କ'ଣ ହେଇଥାଏ? ଭିନ୍ନ ଭିନ୍ନ ହୋଇଥାଏ। ଆଉ କ'ଣ ବର୍ଣ୍ଣନା ରହିଛି ଏଥିରେ? ସାହିତ୍ୟ ଓ ଜୀବନ ପରସ୍ପର ସହିତ କିପରି ଭାବରେ ତାଙ୍କର ସମ୍ପର୍କ ଘନିଷ୍ଠ, ସେ କଥାକୁ ପ୍ରାବନ୍ଧିକ ଲେଖିଛନ୍ତି ଯେ ଯେଉଁ ସବୁ ପ୍ରତିଭାଶାଳୀ ମହାତ୍ମା ମାନେ ଅଛନ୍ତି, ସେମାନଙ୍କ ସ୍ଥାନ କାଳର ସୀମା ଲଙ୍ଘନ କରି କିପରି ଭାବରେ ସେମାନେ ବହୁ ଉର୍ଦ୍ଧ୍ୱକୁ ଅତିକ୍ରମ ଯାଇଛନ୍ତି। ତା ସହିତ ସାଧାରଣ ମାନବର ଯେଉଁ ଅଶେଷ କଲ୍ୟାଣ ସାଧନ ମଧ୍ୟ ସେମାନେ କରିଥାନ୍ତି। ଏଇ ଯେଉଁ ସାହିତ୍ୟ ମାନବ ଜୀବନ ସପକ୍ଷରେ ଏକ ନୂତନ ଭାବ ସଂରଚନା କରିଥାଏ ଏବଂ ସମସ୍ତଙ୍କ ପ୍ରାଣରେ ନବ ଆଶା ଜାଗ୍ରତ କରି ଏକ ନୂତନ ଚେତନା କିପରି ଭାବରେ ସୃଷ୍ଟି କରିବ, ସେହି ଚେତନାର ସୃଷ୍ଟିର ପ୍ରବେଶ କରିବାରେ ପ୍ରବର୍ତ୍ତାଇଥାଏ ବା ପ୍ରବୃତ୍ତିକୁ ଜାଗ୍ରତ କରିଥାଏ। ସେଥିପାଇଁ ପ୍ରାବନ୍ଧିକ କହିଛନ୍ତି ସାହିତ୍ୟ ଓ ଜୀବନ ତାର ପରସ୍ପର ଘନିଷ୍ଠ ସମ୍ପର୍କ ରହିଛି। ଆମେ ଯଦି ଦେଖିବା ଜୀବନର ଗତିପଥରେ ପୂର୍ଣ୍ଣ ସତ୍ୟ, ପ୍ରେମ, ପୁଣ୍ୟକୁ ପାଥେୟ କରି କିପରି ଭାବରେ ନୂତନ ଏକ ସତ୍ୟ ଉଦ୍ଘାଟନ ପାଇଁ ଅଗ୍ରସର ହୁଏ। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ମନୁଷ୍ୟ ସର୍ବଦା ଏହି ଆଦର୍ଶରେ କ'ଣ କହିଥାଏ? ଅନୁରକ୍ତ ରହିଥାଏ, ସତ୍ୟ ପଥରେ, ପ୍ରେମ ପଥରେ, ପୁଣ୍ୟ ପଥରେ। ଏଇ ଯେଉଁ ଆଦର୍ଶର ଆକର୍ଷଣ ସବୁବେଳ ପାଇଁ ମନୁଷ୍ୟର ମନରାଜ୍ୟରେ କ'ଣ ହେଇଥାଏ? ଉଦ୍ବେଳନ ସୃଷ୍ଟି କରିଥାଏ। ଏହି ଆକର୍ଷଣ ପାଇଁ ହିଁ ମନୁଷ୍ୟ କ'ଣ ହେଇଛି, ଯେତେ ସବୁ ବନ୍ୟ ପଶୁ ରହିଛନ୍ତି ସେମାନଙ୍କ ପଶୁର ଅବସ୍ଥାରୁ ଉନ୍ନୀତ ହୋଇ ବର୍ତ୍ତମାନର ଅବସ୍ଥା ସେ ଲାଭ କରିଛି। ପୂର୍ବରୁ ମଣିଷ ଯେପରି ଭାବରେ ଅତିବାହିତ କରୁଥିଲା ତା'ର ସମୟ, ଯେପରି ଭାବରେ ବଞ୍ଚୁଥିଲା, କେବଳ ଏଇ ଯେଉଁ ଉଦ୍ବେଳନ କହିଲେ, ଆକର୍ଷଣ କଥା କହିଲେ, ସେଥିପାଇଁ ହିଁ ବର୍ତ୍ତମାନର ଅବସ୍ଥା କ'ଣ ହେଇଛି ନା ପ୍ରାପ୍ତ ହୋଇଛି। ତଥାପି ମଣିଷର ଆତ୍ମା କହିବାକୁ ଗଲେ ଏହା ହେଉଛି ଅତୃପ୍ତ।
ଆଦର୍ଶର ଯେଉଁ ପ୍ରେରଣା କଥା କୁହାଗଲା, ଏ ଆଦର୍ଶର ପ୍ରେରଣା ଦ୍ୱାରା ମଣିଷ ଭିତରେ ଉନ୍ନତକାମୀ ଚେତନା କ'ଣ ହେଇଛି ନା ଦେଖାଦେଇଛି। ଆଉ କ'ଣ ବର୍ଣ୍ଣନା ରହିଛି ନା ଜୀବନ ହେଉଛି ସାଧାରଣ କ୍ରୀଡ଼ା କୌତୁକର ଲୀଳାଭୂମି କେବଳ ନୁହେଁ। ସାଧାରଣ ଆନନ୍ଦ ଲାଭ କରିବା ମଣିଷର ମଧ୍ୟ ଏକାନ୍ତ ଲକ୍ଷ୍ୟ ମଧ୍ୟ ନୁହେଁ। ଯେଉଁ ସାହିତ୍ୟ କେବଳ ମଣିଷକୁ ଅପାର ଆନନ୍ଦ ଦେବା ପାଇଁ ଉଦ୍ଦିଷ୍ଟ, ତାକୁ ଆମେ ପ୍ରକୃତ ସାହିତ୍ୟ ଭୂମିକା କେବେ ହେଲେ କହିପାରିବା ନାହିଁ। ଯେ କେବଳ ମଣିଷକୁ ଅପାର ଆନନ୍ଦ ଦେବା ପାଇଁ ଯେଉଁ ସାହିତ୍ୟ ରଚିତ, ସେଇ ଯେଉଁ ସାହିତ୍ୟ କେବଳ ମଣିଷକୁ ଆନନ୍ଦ ଦେବ, ତା'ର ଆଦର କିଛି ଦିନ ପାଇଁ ରହିବ। ପାଠକମାନେ କ'ଣ କରିବେ? ଯେତେବେଳେ ଥରେ ସେ ସାହିତ୍ୟକୁ ପାଠ କରିବେ, ଦ୍ୱିତୀୟ ଥର ଆଉ ପାଠ କରିବା ପାଇଁ ଇଚ୍ଛା ହେବ ନାହିଁ, ମନରେ ଆଉ ସ୍ପୃହା ମଧ୍ୟ ଜାଗ୍ରତ ହେବ ନାହିଁ। ତାଦ୍ୱାରା କ'ଣ ହେବ ନା ଜଗତର କଲ୍ୟାଣ ନିମିତ୍ତ ସାହିତ୍ୟ ଯେଉଁ ଉତ୍ସର୍ଗୀକୃତ ହେବା ଆବଶ୍ୟକ, ତାହା ହେବ ନାହିଁ। ପୃଥିବୀର ବହୁ ଦେଶରେ ଏ ଯେଉଁ ମୂଲ୍ୟହୀନ ଭାବକୁ ନେଇ ସାହିତ୍ୟ ରଚିତ ହୋଇଛି, କେବଳ ମଣିଷର ଅପାର ଆନନ୍ଦ ପାଇଁ। ସେ ସାହିତ୍ୟର ଆମ ଜଗତରେ କ'ଣ ରହିଛି? ଅତ୍ୟନ୍ତ ନ୍ୟୁନ ରହିଛି, ତାହାର ଏତେ ଆଗ୍ରହ ନାହିଁ ପାଠକ ମନରେ ସେଥିପ୍ରତି। ସାହିତ୍ୟରେ ଯେଉଁ ଆଦର୍ଶ ରହିଛି, ତାହା କ'ଣ ହେଇଥାଏ ନା ସ୍ଥଳ ବିଶେଷରେ ପରିବର୍ତ୍ତନ ହୋଇଥାଏ। କିପରି ଭାବରେ ପ୍ରାବନ୍ଧିକ ଏଠାରେ ଦେଖେଇଛନ୍ତି, ଅତି ସୂକ୍ଷ୍ମରୁ ଆରମ୍ଭ କରିକି ସାହିତ୍ୟ ସହିତ ଜୀବନ କିପରି ଭାବରେ ଘନିଷ୍ଠ। ସାହିତ୍ୟ ଯେଉଁ ତା'ର ଆଦର୍ଶ ରହିଛି, ତାହା ସ୍ଥଳ ବିଶେଷରେ ପରିବର୍ତ୍ତିତ ହୋଇଥାଏ ବୋଲି ପ୍ରାବନ୍ଧିକ କହିଛନ୍ତି। ଯଦି ଆମେ ପ୍ରାଚୀନ ସାହିତ୍ୟ ଦେଖିବା ଆଉ ବର୍ତ୍ତମାନର ଆଧୁନିକ ସାହିତ୍ୟ ଦେଖିବା, ଏହା କ'ଣ ଭିନ୍ନ ଭିନ୍ନ। ପ୍ରାଚୀନ ସାହିତ୍ୟର ଆଦର୍ଶଗତ ଚିନ୍ତା ଚେତନା ଆଧୁନିକ ସାହିତ୍ୟରେ ଆମେ ଦେଖିବା ନାହିଁ। ଯଦି ଆମେ କାବ୍ୟ ନାଟକକୁ ବିଚାର କରିବା, ତାହେଲେ କାବ୍ୟ ନାଟକ ଆଦିରେ ଯେଉଁ ବିରାଗ ରହିଛି, ସେଗୁଡ଼ିକ ପ୍ରାଚୀନର ସାହିତ୍ୟ ବା ପ୍ରାଚୀନର ଯେଉଁ ସୌକୁମାର୍ଯ୍ୟ ସେଥିରେ ଏବେ ମଧ୍ୟ ନାହିଁ। ବିଜ୍ଞାନ କୁହ, ଦର୍ଶନ, ଜ୍ୟୋତିଷ, ରାଜନୀତି, ଧର୍ମନୀତି, ଇତିହାସ, ଶିଳ୍ପ, ବାଣିଜ୍ୟ ଆଦି ଯେଉଁ ସମସ୍ତ ବିଷୟ ରହିଛି, ଏସବୁ କ'ଣ ନା ସାହିତ୍ୟର ଅନ୍ତର୍ଗତ। ମାନବ ଜୀବନର ଯେଉଁ ପୂର୍ଣ୍ଣାଙ୍ଗ ଚିତ୍ର ରହିଛି, ଏଇ ଯେଉଁ ସାହିତ୍ୟ ସବୁ ବିଷୟ କଥା କହିଲେ, ଏଇସବୁ ସାହିତ୍ୟରେ ଶୋଭା ପାଉଥିବାରୁ ସାହିତ୍ୟର ପରିସର କ'ଣ ହୋଇଛି? ଦିନକୁ ଦିନ ବ୍ୟାପକ ହୋଇଛି। ପୂର୍ବରୁ ଉତ୍କଳର ପ୍ରାଚୀନ ସାହିତ୍ୟ କ'ଣ ଥିଲା ନା ସମୃଦ୍ଧିଶାଳୀ ଥିଲା। କିନ୍ତୁ ଆମେ ଯଦି ସେଇ ସମୃଦ୍ଧିଶାଳୀ ସାହିତ୍ୟ ମଧ୍ୟରେ ଆଦର୍ଶକୁ ଖୋଜିବା, ତାହେଲେ ସେଇ ଆଦର୍ଶ ଟିକକ ମିଳେ ନାହିଁ। ପୂର୍ବରୁ ଯେଉଁ ମହାନ ସାରସ୍ୱତ ସାଧକମାନେ ଏଇ ଯେଉଁ ସାହିତ୍ୟ ରଚନା ସୃଷ୍ଟି କରିଛନ୍ତି, ସେମାନେ ସମ୍ମାନର ଯୋଗ୍ୟ, କିନ୍ତୁ ସେମାନଙ୍କ ଯେଉଁ ସାହିତ୍ୟ ସୃଷ୍ଟିରେ କ'ଣ ରହିଛି? ମାନବ ଜୀବନର ମହତ ଆଦର୍ଶ ଦେଖିବାକୁ ମିଳେ ନାହିଁ। ସେମାନଙ୍କ ସାହିତ୍ୟ ହେଉଛି କ'ଣ ନା ସର୍ବାଙ୍ଗୀନ ସାହିତ୍ୟ ନଥିଲା। କାରଣ କ'ଣ ନା ସେମାନେ ସମୟର ପ୍ରଭାବକୁ ଯଥାର୍ଥ ଭାବେ ଉପଲବ୍ଧି କରିପାରିନଥିଲେ। ସେଥିପାଇଁ ପ୍ରାଚୀନ ଆଉ ଆଧୁନିକ ଯେଉଁ ରହିଛି ଯୁଗ, ସେଇ ପ୍ରାଚୀନ ଓ ଆଧୁନିକ ଯୁଗ ମଧ୍ୟରେ ଘୋର ତାରତମ୍ୟ ବା ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ସାହିତ୍ୟ କ୍ଷେତ୍ରରେ ଏହି ପାର୍ଥକ୍ୟଟା ରହିବା ସ୍ୱାଭାବିକ ମଧ୍ୟ। ପ୍ରାଚୀନ ଓ ଆଧୁନିକ ମଧ୍ୟରେ କେତେ ପାର୍ଥକ୍ୟ ରହିବା ମଧ୍ୟ ଉଚିତ, ଆବଶ୍ୟକ ମଧ୍ୟ। ବର୍ତ୍ତମାନ ଆମେ ଯଦି ଆଧୁନିକ ଯୁଗ କଥା ଦେଖିବା, ଆଜିର ଯୁଗ କଥା ବିଚାର କରିବା, ତାହେଲେ ପ୍ରାବନ୍ଧିକ କ'ଣ କହିଛନ୍ତି ନା ସମ୍ପ୍ରତି ଯୁଗ ପ୍ରଭାବରେ ଯେଉଁ ନୂତନ ପ୍ରେରଣା, ନୂତନ ଆଦର୍ଶ, ତାହା କ'ଣ ହେଉଛି? ସାହିତ୍ୟରେ ଅନୁରଣିତ ହେଉଛି। ଆମ୍ଭେମାନେ ହେଲାଣି ଜାତୀୟ ଜୀବନଠାରୁ ଅନେକ ଦୂରରୁ ଚାଲିଯିବାକୁ ପ୍ରାବନ୍ଧିକ ଏଠାରେ କ'ଣ କରୁଛନ୍ତି ନା ସତର୍କ କରାଇଛନ୍ତି।
କିପରି ଭାବରେ ଅଧିକାଂଶ ବ୍ୟକ୍ତି ଅତୀତର ଗୌରବକୁ କେବଳ ନିଜସ୍ୱ ବୋଲି ଯେଉଁ ଘୋଷଣା କରିକି ସେମାନେ ଆତ୍ମତୃପ୍ତି ଲାଭ କରିଥାନ୍ତି। କିନ୍ତୁ ଆମେ ଯଦି ଦେଖିବା ବା ସରି, କିନ୍ତୁ ବାସ୍ତବରେ ସେମାନେ ପ୍ରକୃତ ଜୀବନଠାରୁ କିପରି ଭାବରେ ଆପେ ଆପେ କ'ଣ ହେଇଥାନ୍ତି ନା ନିଜେ ନିଜେ ଦୂରେଇ ଯାଆନ୍ତି। ଯେତେ ସବୁ ଶିକ୍ଷିତ ବ୍ୟକ୍ତି ରହିଲେ, ପ୍ରତ୍ୟେକ ଶିକ୍ଷିତ ବ୍ୟକ୍ତି ମାତୃଭାଷାର ଉନ୍ନତି ପାଇଁ ଯେଉଁ ସବୁ ଉଦ୍ୟମଶୀଳ, କିପରି ଭାବରେ ମାତୃଭାଷାର ଉନ୍ନତି କରିପାରିବ ସେହି ପ୍ରତି ସମସ୍ତେ କ'ଣ କରିବା କଥା, ଏକାନ୍ତ ଭାବରେ ସେଥିପ୍ରତି ଉଦ୍ୟମ କରିବା କଥା, ଧ୍ୟାନ ଦେବା କଥା। କିନ୍ତୁ ବର୍ତ୍ତମାନ ଉତ୍କଳ ସାହିତ୍ୟର ସେପରି କିଛି ଉନ୍ନତି ସାଧିତ ହୋଇନାହିଁ। ଯେତେ ଅଳ୍ପ କିଛି ସାହିତ୍ୟର ଉନ୍ନତି ଘଟିଛି, ତାହା ପରିମାଣ ବିବେଚନାରେ ଅତି ସାମାନ୍ୟ, ଯାହାକି ସ୍ୱଳ୍ପରେ ସନ୍ତୋଷ ଲାଭ କରିବା ଏହା ଓଡ଼ିଆର ହେଉଛି ଏକ ଲକ୍ଷଣ। କିନ୍ତୁ କ'ଣ କରିଥାଏ, ଏଇ ଯେଉଁ ସ୍ୱଳ୍ପରେ ସନ୍ତୋଷ ଲାଭ କରିବା କଥା କୁହାଯାଇଛି, କିନ୍ତୁ ଏହା ତ ଉନ୍ନତି ପଥରେ କ'ଣ କରିଥାଏ ନା ଅନ୍ତରାୟ ସୃଷ୍ଟି କରିଥାଏ। ମନରେ ଯେତେ ସବୁ ଅତୃପ୍ତି ରହିଲେ ମଧ୍ୟ ଆମକୁ କ'ଣ ହେବ, ଅଧିକ ଉଦ୍ୟମ କରିକି ମନକୁ ବଳାଏ। ଦିବ୍ୟ ଅସନ୍ତୋଷ ହିଁ ଉନ୍ନତିର ମୂଳ ହେତୁ ବୋଲି ପ୍ରାବନ୍ଧିକ କହିଛନ୍ତି। ଉନ୍ନତ ସାହିତ୍ୟ ହିଁ କେବଳ ଜାତିକୁ ଉନ୍ନତ କରିପାରେ। ଯଦି ଆମେ ସାହିତ୍ୟର ଉନ୍ନତି କଥା ଆଲୋଚନା କରିବା, ତାର ଉନ୍ନତି ନିମନ୍ତେ କ'ଣ କରିବା ପାଇଁ ପଡ଼ିବ ନା କଠୋର ସାଧନା କରିବା ଆବଶ୍ୟକ। ଶକ୍ତି ଓ ସାଧନା ଉଭୟର ଯଦି ଆମେ ଉନ୍ନତି ସମ୍ଭବ ହେଇପାରିବ, ତାହେଲେ ସାହିତ୍ୟର ଉନ୍ନତି ହେଇପାରିବ। ଏଇ ଯେଉଁ ଜୀବନ, ଜୀବନରୁ ସାହିତ୍ୟର ସୃଷ୍ଟି, ସାହିତ୍ୟ ସେହିପରି ଜୀବନର ହେଉଛି ଏକ ପ୍ରବର୍ତ୍ତକ। କିନ୍ତୁ ଆମ୍ଭମାନଙ୍କ ଠାରେ ଏଇ ଯେଉଁ ଜୀବନୀ ଶକ୍ତି କଥା କୁହାଯାଇଛି, ଏହି ଜୀବନୀ ଶକ୍ତିର କ'ଣ ରହିଛି? ଘୋର ଅଭାବ ରହିଛି। ସେଥିପାଇଁ ଜୀବନ୍ତ ସାହିତ୍ୟ ଯେତେବେଳେ ପାଠ କରିବା, ତାହା ହେବ ଆମର ପ୍ରଥମ କର୍ତ୍ତବ୍ୟ। କିପରି ଭାବରେ ଆମେ ସେ ଯେଉଁ ଜୀବନ୍ତ ସାହିତ୍ୟ ରହିଛି ତାକୁ ଆମେ ପାଠ କରିବା। ଯାହା ସବୁ ଅଧ୍ୟୟନ କରାଯାଏ, ସେ ଅଧ୍ୟୟନ ସହିତ ଆହରଣ କରିବା ପାଇଁ ଗଭୀର ଚିନ୍ତା ଆବଶ୍ୟକ। କିନ୍ତୁ ପ୍ରାବନ୍ଧିକ କହିଛନ୍ତି, ଆମ୍ଭମାନଙ୍କ ମଧ୍ୟରେ ଚିନ୍ତାଶୀଳତାର ମଧ୍ୟ ଘୋର ଅଭାବ ପରିଲକ୍ଷିତ ହୁଏ। କିପରି ଭାବରେ ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ ମଧ୍ୟ ଯଥାର୍ଥ ଭାବରେ କହିବାକୁ ଗଲେ ଅଧ୍ୟୟନ କରି ନଥାନ୍ତି। ଭାବର ବିନିମୟ ଏବଂ ଆଲୋଚନା, ତର୍କ ବିତର୍କ କଲେ ଜ୍ଞାନର ପରିସୀମା କ'ଣ ହୋଇଥାଏ ନା ବୃଦ୍ଧି ପାଇଥାଏ। ଓଡ଼ିଶାରେ ସମ୍ପ୍ରତି ଆଲୋଚନା ହେଉନାହିଁ ବା ଯାହା ବି ଆଲୋଚନା ହେଉଛି ତାହା କହିବାକୁ ଗଲେ ସମୁଦ୍ରକୁ ଶଙ୍ଖେ ପରି। ଅତୀତକୁ ଆମେ ଯଦି ଦେଖିବା, ତାହେଲେ ଅତୀତର ଦେଶର ରାଜା ଓ ଧନୀ ବ୍ୟକ୍ତିମାନେ ସାହିତ୍ୟର ପ୍ରଧାନ ପୃଷ୍ଠପୋଷକ ରୂପେ କିପରି ଭାବରେ ପ୍ରତିଭାଶାଳୀ ସାହିତ୍ୟିକମାନଙ୍କୁ ସମୁଚିତ ଉତ୍ସାହ ପ୍ରଦାନ କରୁଥିଲେ। ଯେଉଁ ସବୁ ପ୍ରତିଭାଶାଳୀ ପଣ୍ଡିତମାନେ ଥିଲେ, ସେମାନେ ନିର୍ବିଘ୍ନରେ ମାତୃଭାଷାର ସାହିତ୍ୟକୁ ସୃଷ୍ଟି କରି ଗୌରବମଣ୍ଡିତ ମଧ୍ୟ କରିଛନ୍ତି ସାହିତ୍ୟ ଜଗତକୁ। ଆଉ କ'ଣ ପ୍ରାବନ୍ଧିକ କହିଛନ୍ତି ନା ଧନ ଓ ମନର ସମ୍ମିଳନରେ ସାହିତ୍ୟିକମାନେ ନୂତନ ପ୍ରେରଣାରେ ଅନୁପ୍ରେରିତ ହେଉଥିଲେ ଓ ନିଜ ନିଜର ଯେଉଁ ସାହିତ୍ୟର ଉନ୍ନତି ବିଧାନ କରି ଦେଶକୁ ସେମାନେ କ'ଣ କରୁଥିଲେ ନା ଗୌରବାନ୍ୱିତ କରୁଥିଲେ। ଆମ ଦେଶରେ ଇଂରାଜୀ ଶାସନ କରୁଥିବା ହେତୁ ଦେଶୀୟ ସାହିତ୍ୟର ଉନ୍ନତି ଲାଗି ଆମେ ପୂର୍ବରୁ କେହି ସଚେତନ ନଥିଲେ। ସେ କଥାକୁ ପ୍ରାବନ୍ଧିକ ଲେଖିଛନ୍ତି ଯେ ଇଂରାଜୀ ଶାସନତନ୍ତ୍ରର ସାହିତ୍ୟର ଉନ୍ନତି ଦିଗର ଯେଉଁ ପଦକ୍ଷେପ ରହିଛି ତାହା କ'ଣ ଥିଲା? ତାହା ସ୍ୱଳ୍ପ ଥିଲା। ପ୍ରାବନ୍ଧିକ ଏଠାରେ କ'ଣ ସୂଚେଇ ଦେବା ପାଇଁ ଚାହିଁଛନ୍ତି? ଯଦି ଏପରି ପରିସ୍ଥିତିରେ ସମସ୍ତଙ୍କୁ କ'ଣ କରିବା ନା କର୍ତ୍ତବ୍ୟ ପରାୟଣ ହେବା ପାଇଁ ଏଠାରେ ପ୍ରାବନ୍ଧିକ ଆହ୍ୱାନ କରିଛନ୍ତି। ଯେପରି ମାତୃଭାଷାର ଉନ୍ନତି ପାଇଁ ଯତ୍ନ ଓ ଚେଷ୍ଟାର ତ୍ରୁଟି ନ ହୁଏ, ଏହା ପ୍ରତ୍ୟେକଙ୍କ ପାଇଁ କ'ଣ କହିଛନ୍ତି ନା ବାଧ୍ୟତାମୂଳକ ହେବା ଉଚିତ। ସାଧନାରେ ପ୍ରବୃତ୍ତ ହୋଇ ସାହିତ୍ୟର ଅନୁରାଗ ହେଲେ ଯାଇକି ସେଥିରେ ଜୀବନୀ ଶକ୍ତି ସଞ୍ଚାରିତ ହୋଇପାରିବ, ନହେଲେ ତାହା କ'ଣ ହେବ ନା ପ୍ରକୃତ ସାହିତ୍ୟ ପଦବାଚ୍ୟ ହୋଇପାରିବ ନାହିଁ। ଯେଉଁ ଆମେ ପୂର୍ବରୁ କହିଥିଲେ, ମଣିଷ ତାର ଆନନ୍ଦ ପାଇଁ ଯେଉଁ ସାହିତ୍ୟ ସୃଷ୍ଟି କରେ ତାହା ପ୍ରକୃତ ସାହିତ୍ୟ ନୁହେଁ। ସମ୍ମିଳିତ ଉଦ୍ୟମ ମାଧ୍ୟମରେ ହିଁ କେବଳ ସାହିତ୍ୟର ଯେଉଁ ପୂର୍ଣ୍ଣ ଆଦର୍ଶ ରହିଛି, ସେଇ ପୂର୍ଣ୍ଣ ଆଦର୍ଶକୁ ହିଁ ଅକ୍ଷୁଣ୍ଣ ରଖିବାର ପ୍ରୟାସ ରହିଲେ ଯାଇକି ମାତୃଭାଷାର ଉନ୍ନତି ହୋଇପାରିବ। ଯଦି ସେଇ ପୂର୍ଣ୍ଣ ଆଦର୍ଶକୁ କ'ଣ କୁହାଯାଇଛି ଅକ୍ଷୁଣ୍ଣ ରଖିବାର ପ୍ରୟାସ ନ ହୁଏ, ତାହେଲେ ମାତୃଭାଷାର କେବେ ଉନ୍ନତି ସମ୍ଭବପର ହେବ ନାହିଁ। ଏଇ କଥାକୁ ବିଶ୍ୱନାଥ କର ସ୍ପଷ୍ଟ ଭାବରେ ଏହି ପ୍ରବନ୍ଧ ମାଧ୍ୟମରେ ତାଙ୍କର ଅଭିବ୍ୟକ୍ତିକୁ ପ୍ରଦାନ କରିଛନ୍ତି। ଏ ଥିଲା ଆଜିର ଆଲୋଚନା ପ୍ରବନ୍ଧ ସାହିତ୍ୟ ଓ ଜୀବନ। ପରବର୍ତ୍ତୀ ସମୟରେ ଆମେ ସିଲାବସ୍ ୱାଇଜ୍ ଯାହା ରହିଛି ସେ ସବୁ ଆଲୋଚନା କରିବା। ବହୁତ ଜଣଙ୍କ ମତାମତ ଆସୁଥିଲା ଯେ MCQs ମଧ୍ୟ ଆରମ୍ଭ କରନ୍ତୁ, ସେ ସବୁ ମଧ୍ୟ MCQs ମଧ୍ୟ ଆମେ ଆରମ୍ଭ କରିବା। ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନେ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। Thank you.